ବେଲଗାମ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି ଦାମ। ହାଣ୍ଡିଶାଳ ଉପରେ ପିଆଜର ମହଙ୍ଗା ମାଡ଼ ଏବେ ସମସ୍ତଙ୍କୁ କଲବଲ କରୁଛି। 3 ମାସ ହେଲା ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କୁ ନିସ୍ତାର ମିଳୁନି। ରାଜ୍ୟର ବିଭିନ୍ନ ସ୍ଥାନରେ ପିଆଜ କେଜି 150 ଟଙ୍କା ପାର କରିଛି। କଟକରେ ପିଆଜ କେଜି 150ରୁ 180 ଟଙ୍କା ରହିଛି। ଫଳରେ ପିଆଜ କିଣିବାକୁ ଗ୍ରାହକଙ୍କୁ ଡର ଲାଗୁଛି। ସେପଟେ ନୂଆବର୍ଷ ପରେ ପିଆଜ ଦର ଉପରେ ଲଗାମ ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି। ପିଆଜ ଦର ବୃଦ୍ଧି ନେଇ କ'ଣ ରହିଛି ଗ୍ରାହକଙ୍କ ପ୍ରତିକ୍ରିୟା, ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ସବୁଠାରୁ ବଡ଼ ହାଟ ଯାହା କୁହାଯାଏ ସାପ୍ତାହିକ ହାଟ କୁଣ୍ଡେଇ ହାଟରେ ଆମେ ଆଜି ଅଛୁ। ଏଠାରେ ପିଆଜର କ'ଣ ମୂଲ୍ୟ ବୃଦ୍ଧି ରହିଛି ଏବଂ କି କି ରେଟ୍ ରହିଛି ଏବଂ ଖାଉଟିମାନେ କିଭଳି ଭାବରେ ସେମାନଙ୍କର ପ୍ରତିକ୍ରିୟା ଦେଉଛନ୍ତି, ସିଧାସଳଖ ଆଜି ଆମେ ଜଣେ ବ୍ୟବସାୟୀ ବନ୍ଧୁଙ୍କ ପାଖକୁ ଯିବା ଏବଂ ତାଙ୍କୁ ପଚାରିବା ପିଆଜର ମୂଲ୍ୟ ଏବେ କ'ଣ ରହିଛି ଏବଂ କିଭଳି ଭାବରେ ତାହା ବେପାର ଉପରେ ତାଙ୍କର ପ୍ରଭାବ ପକାଇଛି, ସିଧା ତାଙ୍କୁ ପଚାରିବା। କ'ଣ ଭାଇ କହିବେ, ବର୍ତ୍ତମାନ ପିଆଜ କେତେ ରେଟ୍ରେ ବିକୁଛନ୍ତି ଏବଂ ଲୋକମାନେ ପିଆଜ କେତେ ପରିମାଣରେ କିଣୁଛନ୍ତି?
ଆଜ୍ଞା, ପିଆଜ ଗୋଟେ ବିକୁଛୁ 100 ଟଙ୍କା, ଗୋଟେ 120 ଟଙ୍କା ବିକ୍ରି କରୁଛୁ। ହାଟ ପାଳିକା ଯେଉଁଠି ଆମେ ବିକୁଥିଲୁ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ବିକୁଛୁ ଆଜ୍ଞା, ହାଟ ପାଳିକା 10 କେଜି ପିଆଜ ବିକ୍ରି ହେଉନି। ତାପରେ ଯେଉଁ ପିଆଜ ଆଜ୍ଞା ବଜାର ମାର୍କେଟକୁ ଆସୁଛି, ସେ ପିଆଜ ପୁରା ସମ୍ପୂର୍ଣ୍ଣ ଭାବରେ ସଡ଼ା ପଡ଼ୁଛି। ତାକୁ ବିକ୍ରି କଲେ ଆମେମାନେ ବି ଲସ୍ ହେଉଛୁ। ଗରାଖମାନେ ଯେଉଁମାନେ ଆମ ପାଖକୁ ଆସୁଥିଲେ, ରେଟ୍ ଶୁଣିକି ଆଜ୍ଞା ସେ ପଳେଇ ଯାଉଛନ୍ତି, ଫେରି ପଳେଇ ଯାଉଛନ୍ତି। ତେଣୁ ଏଇଥିପାଇଁ ଆମେ ପ୍ରବଳ ଲସ୍ କ୍ଷତିରେ ରହୁଛୁ। ଆଉ
କ'ଣ କହିବେ, ଯେଉଁ ପିଆଜର ଦର ବୃଦ୍ଧି ହେଇଛି, ଏହାଦ୍ୱାରା ଆପଣ କେତେ ପ୍ରଭାବିତ ହେଇଛନ୍ତି?
ନିଶ୍ଚିତ ରୂପେ ପିଆଜ ତ ଆମକୁ କନ୍ଦାଇ ସାରିଲାଣି। ଆଜି ଆସିଥିଲି ହାଟକୁ ହାଟ କରିବା ପାଇଁ, ବେଗରେ ପିଆଜ କିଲେ ଜାଗାରେ ସମୁଦେ 200 ବେଗରେ ରଖିଛି, ବେଗରେ ପିଆଜ ନାହିଁ। ଘରକୁ ଗଲେ ହାଣ୍ଡିଶାଳକୁ ପିଆଜ ବି ଆଉ ଦେଖିବାକୁ ମିଳୁନାହିଁ। ଯେଉଁଠି ଆମେ ପିଆଜକୁ ମୁଖ୍ୟ ଭାବେ ମସଲା ଭାବେ ନେଉଥିଲୁ, ସେଠି ଏବେ ମାଛ ମାଂସ ପାଇଁ ପିଆଜ ନିହାତି ଆବଶ୍ୟକ ଥିଲା, କିନ୍ତୁ ଏବେ ଆଉ ଜମା ବି ପିଆଜ ଦେଖିବାକୁ ମିଳୁନାହିଁ। ଯେଉଁଠି ଆମେ କେଜି କିଣୁଥିଲୁ 40 ଟଙ୍କା 30 ଟଙ୍କାରେ, ଏବେ ସେଠି 120, 150, 100। ଏବେ ପିଆଜ କନ୍ଦାଇ ସାରିଲାଣି ଆମକୁ।
ଆଜ୍ଞା, ଆମର ତ ହେଉଛି ବଡ଼ ପରିବାର, ଆମେ ପ୍ରତି ହାଟ ପାଳିରେ ମିନିମମ୍ଟା 3 କିଲୋ ପିଆଜ ନେଇଥାଉ। କିନ୍ତୁ ଆଜିକାଲି ଯେଉଁ ପରିବା ମାର୍କେଟ ହେଲାଣି, ପିଆଜର ମୂଲ୍ୟ ଏତେ ବୃଦ୍ଧି ହୋଇଗଲା ଯେ 120ରୁ 130 ଭିତରେ ନେଲେଣି। ଏବେ ଆମେ ଆସିଥିଲି 3 କିଲୋ ପିଆଜ ପାଇଁ, ଦେଖୁଛି ଏତେ ବି ପଇସାର ଆମ ପାଖରେ ହେଇପାରୁନାହିଁ ପିଆଜ କିଣିବା ପାଇଁ। ଏବେ ମାତ୍ର 500 ଗ୍ରାମ ପିଆଜ ନେଇକରି ଚଳିବା ପାଇଁ ପଡ଼ିବ।
କୁଣ୍ଡେଇ ହାଟରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।